ପଶ୍ଚିମା ଝଡ଼ ସାଙ୍ଗକୁ କାଳ ବୈଶାଖୀ ଉଜାଡ଼ି ଦେଇଛି ଚାଷୀଙ୍କ ସୁନାର ଫସଲ। ଅଦିନିଆ ବର୍ଷା ସାଙ୍ଗକୁ ପବନ ଏବଂ କୁଆପଥର ମାଡ଼ରେ ହେକ୍ଟର ହେକ୍ଟର ଚାଷ ଜମି ନଷ୍ଟ ହୋଇପଡ଼ିଛି। ଅମଳ ସମୟରେ ପଶ୍ଚିମା ଝଡ଼ ପ୍ରଭାବରେ ଲଗାଣ ବର୍ଷା ଏବଂ ପବନ ସାଙ୍ଗକୁ କୁଆପଥର ମାଡ଼ ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି। ଏ ଦୃଶ୍ୟ ହେଉଛି ବାଲେଶ୍ୱର ଜିଲ୍ଲା ବସ୍ତା ଏବଂ ଜଳେଶ୍ୱର ବ୍ଲକର ବିଭିନ୍ନ ଅଞ୍ଚଳର। କିଭଳି ଭାବେ ନଷ୍ଟ ହୋଇ ପଡ଼ିଛି ପନିପରିବା। ବସ୍ତା ବ୍ଲକର ଚୋରମରା, ରଘୁନାଥପୁର, ତାଡ଼ଦା, ବରୁଣଗଡ଼ିଆ, ସନ୍ତୋଷପୁର ପଞ୍ଚାୟତ ଆଦିରେ ତାଣ୍ଡବ ରଚିଥିଲା କାଳବୈଶାଖୀ। ସାଧାରଣତଃ ଏହିସବୁ ପଞ୍ଚାୟତରେ 90% ଲୋକ ଚାଷ ଉପରେ ନିର୍ଭର କରିଥାନ୍ତି। ଧାର କରଜ କରି ହେକ୍ଟର ହେକ୍ଟର ଚାଷ ଜମିରେ କାକୁଡ଼ି, ଲଙ୍କା, ଭେଣ୍ଡି, ବାଇଗଣ, କଖାରୁ, ତରଭୁଜ, କୁନ୍ଦୁରି, ତିଳ, ଖସା ଇତ୍ୟାଦି ବହୁ ପରିମାଣରେ ଚାଷ କରିଥିଲେ ଚାଷୀ। ମାତ୍ର ଅମଳ ସମୟରେ କାଳବୈଶାଖୀ ଜନିତ ବର୍ଷା ପବନ ସାଙ୍ଗକୁ କୁଆପଥର ମାଡ଼ରେ ଚାଷ ଜମି ସବୁ ନଷ୍ଟ ହୋଇଯାଇଛି। ପନିପରିବା ସବୁ ମାଟି ସହିତ ମାଟି ହୋଇଯାଇଛି।
ମୋ ନାଁ ମନୋରଞ୍ଜନ ସାହୁ, ଚୁରମରା ଜିପି, 6 ନମ୍ବର ୱାର୍ଡ଼, ଚଢ଼ ଚୁରମରା ଗ୍ରାମ ପଞ୍ଚାୟତ। ଆମେ ଦାବି ରଖିବୁ ଯେ ଚାଷୀ କୂଳ ତ ବହୁତ ହତାଶ ହେଇଛନ୍ତି, ତେଣୁ ଯୁଦ୍ଧକାଳୀନ ଭିତରେ ଆମେ ସରକାରଙ୍କ ପାଖରେ ନିବେଦନ ରଖିବୁ ଯେତେ ଚାଷୀ କ୍ଷତିପୂରଣ ଶୀଘ୍ର ପାଇବେ। ମଣିଷ ତ ସବୁବେଳେ ଆଶାବାଦୀ, ଚାଷୀ ତ ସବୁବେଳେ ସରକାରଙ୍କ ପାଖରେ ଗୁହାରି ଜଣାଇ ଆସୁଛି। ପୁଣି ଯଦି ସରକାର ଏଥର ହତାଶ କରିବେ, ତାହେଲେ ଚାଷୀ କୂଳ ପରିବେଶ ଆଉ କ'ଣ ଆଗକୁ ଯିବେ? ଯେହେତୁ ଗ୍ରୀଷ୍ମ ଋତୁର ଯେଉଁ ପରିବା ଚାଷଟା ହେଇଥିଲା, ସମ୍ପୂର୍ଣ୍ଣ ଚାଷୀର ମେରୁଦଣ୍ଡ ଭାଙ୍ଗି ଦେଇଛି। ତେଣୁ ସରକାରଙ୍କୁ ପୁଣି ନେହୁରା ହେଉଛି, ଆଶା ତ ଆମେ ଚାଷୀ ହରେଇବନି, ବାରମ୍ବାର ସରକାରଙ୍କୁ ନେହୁରା ହେଉଛି ତାଙ୍କର କ୍ଷତିପୂରଣ ଶୀଘ୍ର ଦିଆଯାଉ। ଯଦି ୟା ଯଥାଶୀଘ୍ର ସରକାର ଯଦି ସହାୟତା ନ ଯୋଗାନ୍ତି, ତାହେଲେ ଚାଷୀ କୂଳ ପରିବେଶ ଚାଷରୁ ସେମାନେ ମୁହଁ ବୁଲାଇ ନେବେ।
ଦାବି ସରକାର ପାଖରେ ଚାଷୀମାନଙ୍କର ଯଦି ମାନେ ସାହାଯ୍ୟ ତଥା ଯଦି ଯେଉଁମାନଙ୍କର ଯଦି ଋଣ ଥାଏ ସେମାନଙ୍କର ଛାଡ଼ ତଥା କିଛି ସାହାଯ୍ୟ ଚାଷୀମାନଙ୍କୁ ତତ୍କ୍ଷଣାତ୍ ଆମମାନଙ୍କର ସାହାଯ୍ୟ ଦରକାର, ମାନେ ତତ୍କ୍ଷଣାତ୍ ନୁହେଁ, ବିଳମ୍ବ ହେବା ଦରକାର।
ଯାହାକୁ ନେଇ ଏବେ ଚିନ୍ତାରେ ଚାଷୀ, କେମିତି ସୁଝିବ ଧାର କରଜ, ତେଲ ଲୁଣ ସଂସାର ପ୍ରତିପୋଷଣ କରିବା, ପିଲାଙ୍କ ମୁହଁରେ କ'ଣ ଖାଇବାକୁ ଦେବ? ଚିନ୍ତା କରି ବିଲ ହୁଡ଼ାରେ ବସି ଆଖି ମଳିମଳି ଭାଗ୍ୟକୁ ନିନ୍ଦି ଗୁମୁରି ଗୁମୁରି କାନ୍ଦି ସରକାରୀ ସହାୟତାକୁ ଅପେକ୍ଷା କରିଛି ଚାଷୀଟିଏ। ତେବେ କାଳବୈଶାଖୀ ତାଣ୍ଡବ ପରେ ସ୍ଥାନୀୟ ନେତୃବୃନ୍ଦ, ଉଦ୍ୟାନ କୃଷି ଓ ରାଜସ୍ୱ ବିଭାଗର ଅଧିକାରୀ ପ୍ରଭାବିତ ଅଞ୍ଚଳ ବୁଲି କ୍ଷୟକ୍ଷତିର ଆକଳନ କରିଛନ୍ତି।
ମୋ ନାଁ ଶେଖ ରହିମ, ହର୍ଟିକଲଚର ଓଭରସିୟର, ବସ୍ତା। ଆମେ ଖବର ପାଇ ଆମେ ଆସି ଚୋରମରା ପଞ୍ଚାୟତ ଚୋରମରାର ତିନି ଚାରୋଟି ଗାଁ ଭିତରେ ପଶି ଦେଖିଲେ ସମସ୍ତ ପରିବା ଚାଷ ଏସବୁ ନଷ୍ଟ ହେଇଛି, ଆଉ ଖସା ଚାଷ ମଧ୍ୟ ନଷ୍ଟ ହେଇଛି। ସବୁ ଦେଖିଛୁ ଆମେ। ଚୋରମରା ପଞ୍ଚାୟତର ପ୍ରାୟ 40ରୁ 50 ହେକ୍ଟର ପରିବା ଅଞ୍ଚଳର ଏରିଆଟା ସବୁ ନଷ୍ଟ ହେଇଛି ସବୁ।
ମୁଁ ଶ୍ରୀ ପରିତୋଷ କମିଳା, ସରପଞ୍ଚଙ୍କ ରିପ୍ରେଜେଣ୍ଟେଟିଭ୍, ଚୋରମରା ପଞ୍ଚାୟତ। ଗତକାଲି ଯାହା ହେଲା, ହଠାତ୍ 2ଟା 2:30 ବେଳେ ପଶ୍ଚିମା ପବନ ସହିତ କୁଆପଥର ମାଡ଼ ଏବଂ କାଳବୈଶାଖୀ ଯେଉଁଭଳି ଆସିଲା, ବହୁତ ଲୋକଙ୍କର ଚାଷ ଜମି ଏବଂ ଗଛ, ଫଳ, ବହୁତ ପ୍ରକାର ବହୁତ ଜିନିଷ ନଷ୍ଟ ହେଇଛି। ଚୋରମରା ବହୁ ପରିମାଣରେ କ୍ଷୟକ୍ଷତି ହେଇଛି, ଯେଉଁଟାକି ମୁଁ ଏତିକି ଦାବି ରଖିବି ସରକାରଙ୍କ ପାଖରେ ଯେ ଯେଉଁ ପରିମାଣରେ ଆଜି ତ ଗତକାଲିର ମୋର ମେସେଜ ପାଇକରି ସମସ୍ତେ ଆସିଛନ୍ତି, revenue department, horticulture department, agriculture department, ଏମାନେ ସମସ୍ତେ ଆସିକି ପହଞ୍ଚିଛନ୍ତି। ଯେଉଁ ପରିମାଣ ଯେତିକି ତଦନ୍ତ ହେଇଛି, ତାଠାରୁ ଅଧିକ ତଦନ୍ତର ଆବଶ୍ୟକତା ଅଛି। ବହୁ ପରିମାଣରେ କ୍ଷୟକ୍ଷତି ହେଇଛି। ଆଉ ମୁଁ କେବଳ ଦାବି ରଖିବି ଚୋରମରା ସହିତ, ଚୋରମରା ପଞ୍ଚାୟତ ସହିତ ଆଖପାଖରେ ଏଠି ମଧ୍ୟ ଚୋରମରା ପଞ୍ଚାୟତ, ଏଠି କୁଟସାହି ପଞ୍ଚାୟତ, ଆଉ ଆପଣଙ୍କର ଏଠି ଜମାଲପୁରର କିଛି ଏରିଆ, ଛଅ ମୌଜ, ପାଇକସିଧା ଏରିଆ ବହୁ ପରିମାଣରେ ଏଠି ନଷ୍ଟ ହେଇଛି।
ତେବେ ସରକାର ଓ ପ୍ରଶାସନ ଚାଷୀଙ୍କୁ କେବେ କି ପ୍ରକାର ସହାୟତା ଯୋଗାଇ ଦେଉଛନ୍ତି, ତାହା ଦେଖିବାକୁ ବାକି ରହିଲା।
କାଳବୈଶାଖୀ ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି। ଅଦିନିଆ ବର୍ଷା ସାଙ୍ଗକୁ କୁଆପଥର ମାଡ଼ରେ ବ୍ୟାପକ ପରିମାଣ ଚାଷ କ୍ଷୟକ୍ଷତି ହେଇଛି। ଯଦି ସରକାର ଚାଷୀଙ୍କୁ ଉପଯୁକ୍ତ ସହାୟତା ଯୋଗାଇ ଦିଅନ୍ତି, ନିଶ୍ଚିତ ଭାବେ ଚାଷୀ ସଳଖ ହେବ, ପୁଣି ଚାଷ ମୁହାଁ ନିଶ୍ଚିତ ଚାଷୀ ଆଗ୍ରହୀ ହେବ। ବାଲେଶ୍ୱର ଜିଲ୍ଲା ବସ୍ତାରୁ ଅଜିତ ସାହୁ, ରିପୋର୍ଟର୍ସ ଟୁଡେ।